ଯେଉଁଠି ପ୍ରକୃତି ପାଣିର ଢେଉ ସାଙ୍ଗେ ଅଳସ ଭାଙ୍ଗେ, ବନାନୀ ସବୁଜିମା ଭରା ପର୍ବତ କୋଳରୁ ପଶୁପକ୍ଷୀଙ୍କ କାକଳି ଶୁଭେ, ତାହା ହିଁ ରାଞ୍ଜାକୁମ୍ପାର ପରିଚୟ। ଏପଟେ ନଦୀ, ସେପଟେ ଗାଁ, ଆଉ ଗାଁ ଚାରିପଟେ ଘେରି ରହିଛି ଘଞ୍ଚ ଜଙ୍ଗଲ। ଆଉ ଏଠି ବସବାସ କରନ୍ତି 10ଟି ପରିବାର। ବର୍ଷ ବର୍ଷ ଧରି ଜୀବନ ଜୀବିକା ପାଇଁ ସରକାର ଏମାନଙ୍କୁ ଶିଖାଇ ଦେଇଛନ୍ତି ଜଳକ୍ରୀଡ଼ା। ତେବେ ଆସନ୍ତୁ ଓଡ଼ିଶାର ଏକ ଅବହେଳିତ ଗାଁ ରାଞ୍ଜାକୁମ୍ପାକୁ ଯିବା। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ବଲସକୁମ୍ପା ପଞ୍ଚାୟତରେ ରହିଛି ରାଞ୍ଜାକୁମ୍ପା ଗାଁ। ଏହି ଗାଁର ତିନି ପାଖକୁ ଘେରି ରହିଛି ପିଲା ସାଲୁଙ୍କି ଘାଇ। ଆରପଟେ ଥିବା ଘଞ୍ଚ ଜଙ୍ଗଲ ଯୋଗୁଁ ଗାଁରୁ ପଞ୍ଚାୟତକୁ ଏକୁଟିଆ ଯିବା କଷ୍ଟକର ହେଉଛି। ନଦୀ ଆରପଟେ ଥିବା ସୁବିଧା ପାଇବାକୁ ହେଲେ ପ୍ରତିଦିନ ନିଜେ ନାଉରୀ ସାଜନ୍ତି ଆଉ ଡଙ୍ଗା ଯାତ୍ରା କରନ୍ତି ଲୋକେ। ବଲସକୁମ୍ପା ପଞ୍ଚାୟତରୁ ସରକାରୀ ସହାୟତା ପାଇବାକୁ ହେଲେ ଏହି ଘାଇର 8 କିଲୋମିଟର ଡେଇଁ ଯିବାକୁ ପଡ଼େ। ସେଥିପାଇଁ ରାଞ୍ଜାକୁମ୍ପା ଗାଁ ଲୋକେ ଡଙ୍ଗା ଉପରେ ଭରସା କରନ୍ତି। କେବଳ ଟିକିଏ ସରକାରୀ ସୁବିଧା ପାଇଁ ଘରଠୁ ଜରାଜୀର୍ଣ୍ଣ ରାସ୍ତାରେ ମୁଣ୍ଡରେ ମହଣ ମହଣ ଜିନିଷ ଧରି ଡଙ୍ଗାରେ ଜଳଯାତ୍ରା କରୁଛନ୍ତି। କେବଳ ପୁରୁଷ ନୁହେଁ, ବରଂ ମହିଳାମାନେ ନାବିକ ସାଜି ପାଣିର ପ୍ରଖର ସୁଅକୁ କାଟି ସେପାରିକୁ ଯାଉଛନ୍ତି।
ଆମେ ସଦାବେଳେ ଏମିତି ଡଙ୍ଗାରେ ଯିବା ଆସିବା କରୁଛୁ। ଆମର କିଛି ସୁବିଧା ନାହିଁ। ରାସ୍ତା ଯେଉଁପଟେ ପଡ଼ୁଛି ବହୁତ ଦୂର, ଚଲା ବାଟ, ସାଇକେଲ ବି ଯାଉନାହିଁ ସେପଟେ। ବହୁତ ଅସୁବିଧାରେ ଆମେ ଖରା ବର୍ଷା ଝଡ଼ି ସଦାବେଳେ ଡଙ୍ଗାରେ ଯାଉଛୁ ଆସୁଛୁ। ଆଉ ଝଡ଼ି ବର୍ଷାରେ ବି ଡଙ୍ଗା ଲହଡ଼ି ହେଉଥିଲେ ବି, ପଲଟିଲା ଭଳିଆ ହେଲେ ବି ଡର ଭୟ ଛାଡ଼ିକି ପ୍ରାଣ ବିକଳରେ ଚାଉଳ ପେଟ ପାଇଁ ବଞ୍ଚିବା କୁ ଅଛି ନା ଖାଇକି, ତାପରେ ସେଥିପାଇଁ ନେଇ ଯାଉଛୁ। ଆଉ ଗାଡ଼ି ଆସିବା ପାଇଁ ବି, ଆମ୍ବୁଲାନ୍ସ ଆସିବା ପାଇଁ ବି ସୁବିଧା ନାହିଁ ଆମର ଗାଁକୁ। ସେଥିପାଇଁ ଏପଟେ ଡଙ୍ଗାରେ ବି ରୋଗୀକୁ ଡେଇଁକି ଯାଉଛୁ। ଆଉ
ଖାଲି ସରକାରୀ ସୁବିଧା ସମସ୍ୟା ନୁହେଁ, ବରଂ ମୌଳିକ ସୁବିଧା ବି ରାଞ୍ଜାକୁମ୍ପା ପାଇଁ ସାତ ସପନ। ଗାଁରେ ଖଣ୍ଡେ ଅଙ୍ଗନବାଡ଼ି ନଥିବାରୁ ପିଲାମାନଙ୍କୁ ଡଙ୍ଗାରେ ନେଇ ଛଦୁରୁପଦର ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଆନ୍ତି ତାଙ୍କ ମା। କେବଳ ସରକାରଙ୍କ ଯୋଜନା ପାଖରେ ପହଞ୍ଚିବା ପାଇଁ ରାଞ୍ଜାକୁମ୍ପା ପାଇଁ ଋଣ କରି ଏକ ଡଙ୍ଗା କିଣିଛନ୍ତି ଆଉ ନିଜେ ନାଉରିଆ ସାଜିଛନ୍ତି। ପିଲା ହେଉ କି ବୁଢ଼ା, ସ୍ତ୍ରୀ ହେଉ କି ପୁରୁଷ, ନିଜେ ଡଙ୍ଗା ଚଲାଇ ଘାଇରେ ଯାଆସ କରନ୍ତି। ନଳକୂଅ ଅଛି, କିନ୍ତୁ ଗୋଳି ପାଣି ବାହାରିବାରୁ ବ୍ୟବହାର ଉପଯୋଗୀ ନୁହେଁ। ଆଉ ଖରାଦିନେ ସେତିକ ବି ସମ୍ଭବ ନୁହେଁ। ଦେହ ଖରାପ ହେଉ କି ଗର୍ଭବତୀ ମା, ମେଡିକାଲ ଯିବା ପାଇଁ ବି ଏହି ଡଙ୍ଗା ହିଁ ତାଙ୍କ ପାଇଁ ସତେ ଯେମିତି 108 ଆମ୍ବୁଲାନ୍ସ।
ଆମ ଗାଁକୁ ରାସ୍ତା ନାହିଁ, ରାସ୍ତାଘାଟର ଅସୁବିଧା ଆଉ ପିଇବା ପାଣିର ଅସୁବିଧା। ଗାଁରେ ସ୍କୁଲ ନାହିଁ କି ଅଙ୍ଗନବାଡ଼ି ନାହିଁ। ଅଙ୍ଗନବାଡ଼ିକୁ ଏଇଠୁ ଗଲେ 3 2 କିଲୋମିଟର, 2.5 କିଲୋମିଟର। ନଦୀରେ ଡଙ୍ଗା ସାହାଯ୍ୟରେ ହିଁ ଆମ ଗାଁର ଲୋକମାନେ ଯାଆନ୍ତି ଆଉ ପିଲାମାନେ ବି ବହୁତ କଷ୍ଟରେ ଦୂରକୁ ସ୍କୁଲକୁ ଯାଆନ୍ତି। କିନ୍ତୁ ଗାଁର ଯେକୌଣସି ଗର୍ଭବତୀ ମହିଳା କିମ୍ବା ଯେକୌଣସି ଶିଶୁ ଯଦି କୌଣସି କାହାର ଦେହ ଖରାପ ହେଲା, ସମସ୍ତେ ସେ ଡଙ୍ଗା ଉପରେ ହିଁ ନିର୍ଭର କରନ୍ତି। ତା ଛଡ଼ା ଆଉ ଅନ୍ୟ କିଛି ନାହିଁ।
ସବୁଠାରୁ ବିଡ଼ମ୍ବନାର ବିଷୟ ହେଲା, ବ୍ଲକରୁ ପଞ୍ଚାୟତ ଓ ରାଜନେତାଙ୍କ ପାଖକୁ ଯାଇ ରାଞ୍ଜାକୁମ୍ପାର ରଡ଼ି ଶୁଣାଇଛନ୍ତି ଗ୍ରାମବାସୀ, କିନ୍ତୁ ଫଳ ଶୂନ। ସରକାର ଜଙ୍ଗଲ ରାସ୍ତାକୁ ସଫା କରି ରାସ୍ତା ଖଣ୍ଡେ କରିପାରିଥାନ୍ତେ, କିନ୍ତୁ ଆନ୍ତରିକତା ଅଭାବରୁ ଏବେ ବି ଅବହେଳିତ ଏହି ରାଞ୍ଜାକୁମ୍ପା। ଗାଁରେ 10ଟି ପରିବାର, ଲୋକ ସଂଖ୍ୟା 50 ହେଲେ ମଧ୍ୟ ଏମାନଙ୍କର ବି ଜୀବନ ଅଛି। ବଞ୍ଚିବା ପାଇଁ ଅଧିକାଂଶ ଚାଷ ଓ ଜଙ୍ଗଲ ଉପରେ ନିର୍ଭର କରନ୍ତି। ଏଭଳି ମନମୋହୁଥିବା ଗାଁ ଓଡ଼ିଶା ପ୍ରଦେଶରେ ହୁଏତ ଖୁବ୍ କମ୍ ଦେଖିବାକୁ ମିଳେ। ଏଠାକାର ଆଖି ଲାଖି ଯାଉଥିବା ପରିବେଶ ପଛରେ ରାଞ୍ଜାକୁମ୍ପା ଗ୍ରାମବାସୀଙ୍କର ବି ଅନେକ ଅବଦାନ ରହିଛି। ତେବେ ପ୍ରଶ୍ନ ଉଠୁଛି, କ'ଣ ଅଳ୍ପ ସଂଖ୍ୟକ ଲୋକ ଏଠି ବସବାସ କରୁଛନ୍ତି ବୋଲି ସେମାନଙ୍କ କଥା କ'ଣ ସରକାର ଚିନ୍ତା କରିବେନି କି? ନା ସ୍ୱାଧୀନ ଭାରତରେ ଏମିତି ଆଗାମୀ ଭବିଷ୍ୟତ ଯାଏଁ ସେମାନେ ପରାଧୀନ ହୋଇ ରହିବେ? ଆମେ ଆଶା କରୁଛୁ ରାଜ୍ୟ ସରକାର ରାଞ୍ଜାକୁମ୍ପାର କାହାଣୀ ଶୁଣିବେ ଆଉ ନିଶ୍ଚୟ ସରକାରୀ ଯୋଜନାକୁ ପହଞ୍ଚାଇବା ସହ ଲୋକଙ୍କ ପାଇଁ ମୌଳିକ ସୁବିଧା ବି ଯୋଗାଇ ଦେବେ। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।